2018 ମସିହା ଫେବୃଆରୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ 2.3 ନିୟୁତ ଲୋକଙ୍କ ନିକଟରେ ଶୌଚାଳୟର ସୁବିଧା ଉପଲବ୍ଧ ନାହିଁ ବୋଲି ଦର୍ଶାଯାଇଛି। ତେଣୁ ଏହା ସମଗ୍ର ବିଶ୍ୱ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ସେଥିପାଇଁ ଜନସାଧାରଣଙ୍କ ନିକଟରେ ସଚେତନ ବାର୍ତ୍ତା ପହଞ୍ଚାଇବା ଲାଗି ପ୍ରାକ୍ଟିକାଲ ଆକ୍ସନ ଅଣ୍ଟା ଭିଡ଼ିଛି। ଶୌଚାଳୟର ବ୍ୟବହାର ବିଷୟରେ ସଚେତନ ବାର୍ତ୍ତା ପହଞ୍ଚାଇବା ଲାଗି ମଙ୍ଗଳବାର ପ୍ରାକ୍ଟିକାଲ ଆକ୍ସନ ଜୟଦେବ ଭବନଠାରେ ଏକ ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରିଥିଲା। ଏହି ଫଟୋଚିତ୍ର ପ୍ରଦର୍ଶନୀରେ ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଫଟୋଗ୍ରାଫର ୟୁକେର ଟମ୍ ଓ ଓଲ୍ଡହାମଙ୍କ ସିରିଜ ଫଟୋଚିତ୍ର ସ୍ଥାନ ପାଇଥିଲା। ଏଥିରେ ସ୍ୱଚ୍ଛ ସମୁଦାୟ ପ୍ରକଳ୍ପ ମାଧ୍ୟମରେ ହୋଇଥିବା ଗୋଷ୍ଠୀ ପାଇଖାନାର ବ୍ୟବହାର, ସ୍ୱଚ୍ଛତା ଓ ପରିମଳ ଉପରେ ଫଟୋଚିତ୍ର ପ୍ରଦର୍ଶନ କରାଯାଇଥିଲା।
ଆକ୍ଚୁଆଲି ପ୍ରାକ୍ଟିକାଲ ଆକ୍ସନ୍ 14ରେ ଲାଷ୍ଟ 2 ବର୍ଷ ହେଲା କାର୍ଯ୍ୟକ୍ରମ କରୁଛି ଇଣ୍ଟିଗ୍ରେଟେଡ୍ ସାନିଟେସନ୍ ପାଇଁ, ଯେଉଁଠି ଆମେ ଆକ୍ଚୁଆଲି ଲୋକମାନଙ୍କ ପାଇଁକା rain water harvesting structures, community water point, community toilet, waste manage କରିକି ବାୟୋଗ୍ୟାସ୍, ଦେନ୍ ଫିଲ୍ଟର କରିକି ସେଫ୍ ଡ୍ରିଙ୍କିଂ ୱାଟର ଦେବା ସହିତ ଆମେ ଚେଷ୍ଟା କରୁଛୁ ସେଠି ଫିକଲ୍ ସ୍ଲଜ୍ ମ୍ୟାନେଜମେଣ୍ଟ ଉପରେ ଗୋଟେ ପ୍ରୋଜେକ୍ଟ କରିବା ପାଇଁକା, ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକି କେମିତି ଫିକଲ୍ ୱେଷ୍ଟ ଗୁଡ଼ା ଟ୍ରିଟ୍ ହେଇପାରିବ ତା ପାଇଁ ଯୋଜନା କରୁଛୁ।
ବସ୍ତିରେ ରହୁଥିବା ଛୋଟ ପିଲା ଓ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ରୁଚିକା ସୋସିଆଲ ସର୍ଭିସ ଅର୍ଗାନାଇଜେସନ ଏବଂ ପ୍ରାକ୍ଟିକାଲ ଆକ୍ସନ ବସ୍ତିମାନଙ୍କରେ ଶୌଚାଳୟ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇଥାଏ। Bureau report, metro TV.